ମଶା ଧୂଆଁରୁ ଜଳିଗଲା ଚାରି ବଖରା ଘର। ଗୁହାଳ ଘରେ ଦିଆଯାଇଥିବା ଧୂଆଁରୁ ଅଗ୍ନିକାଣ୍ଡ ଘଟିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବଙ୍ଗଳାପୁର ଇଶାନ ଗାଁରେ ଅଗ୍ନିକାଣ୍ଡ ଘଟି ଚାରି ବଖରା ଘର ସହ 40 କୁଇଣ୍ଟାଲ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଗାଁର ଧୀରେନ ମଲ୍ଲିକଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ତୁରନ୍ତ ନିଆଁ ଲିଭାଇବା ପାଇଁ ଉଦ୍ୟମ କରିଥିଲେ ଗାଁ ଲୋକେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଅମଳ ହୋଇ ଘରେ ଥିବା 40 କୁଇଣ୍ଟାଲ ଧାନ ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଯାଇଛି। ଏମିତିକି ସାଇକେଲ ସହ ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ ଇଏ ଘଟଣା କେତେ ଭୟାବହ ଥିଲା।
ତ ସେ କର୍ମ ସେଇରକମ କରୁଛୁ ଆଉ କଣ।
ମଶା ଧୂପ ଲାଗିଥିଲା, ତା ପୁଣି ଗୁହାଳରେ ମଶା ଧୂପ ଧୂଆଁରୁ କେମିତି ଏ ନିଆଁ ବ୍ୟାପି ଯାଇଥିଲା ଆଉ ଚାରି ବଖରା ଘର ଜଳି ପୋଡ଼ି ପୁରା ପାଉଁଶ ହୋଇଯାଇଥିଲା। ଇଏ ତାର ଏକ ଚିତ୍ର ଏବଂ ଏହା ପରର ଚିତ୍ର ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ରଖୁଛୁ।
ଦେଖାଉନି, ଲାଇଟ୍ଟା ଟିକେ ମାରୁନୁ।
ଆପଣମାନେ ଦେଖିପାରୁଥିବେ ଯେ କେମିତି ଘର କୋଉଠି, ଦ୍ୱାର କୋଉଠି ଏବେ ଚିହ୍ନି ମଧ୍ୟ ହେଉନି, ଯେହେତୁ ସବୁକିଛି ନିଆଁରେ ଜଳି ଛାରଖାର ହୋଇଯାଇଛି।
ବର୍ତ୍ତମାନ 12ଟା 5 ହେଲା, ରାତି 10ଟା କତରୁ ଘର ଜଳିଲାନି। ବର୍ତ୍ତମାନ 12ଟା 5 ହେଲା, ଦମକଳ ବାଲା ଏବେ ଆସି ନିଆଁ ଲିଭଉଛନ୍ତି। ଏ ହେଉଛି ପ୍ରଶାସନର ବ୍ୟବସ୍ଥା।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବଙ୍ଗଳାପୁର ଇଶାନ ଗାଁରେ ଏହି ଅଗ୍ନିକାଣ୍ଡ ଘଟଣାଟି ଘଟିଛି, ଯୋଉଠି ଚାରି ବଖରା ଘର ସହ 40 କୁଇଣ୍ଟାଲ ଧାନ ପୋଡ଼ି ପାଉଁଶ ହୋଇଯାଇଛି।
ଛାଡ଼, ତୁ କାନ୍ଦିକି ଆଉ କ'ଣ ହବ? ଛାଡ଼, ତୁ ତ ସେ କର୍ମ ସେଇରକମ କରୁଛୁ ଆଉ କଣ।
ତେ ବର୍ଷକର ଅମଳ ଫସଲ ଯେତେବେଳେ ଅମଳ କରି ଧାନ ଆଣି ଘରେ ରଖିଥିଲେ, ତା ମଧ୍ୟ ଜଳି ପୋଡ଼ି ନଷ୍ଟ ହୋଇଯାଇଛି।
ଦେଖାଉନି, ଲାଇଟ୍ଟା ଟିକେ ମାରୁନୁ। ବର୍ତ୍ତମାନ 12ଟା 5 ହେଲା, ରାତି 10ଟା କତରୁ ଘର ଜଳିଲାନି।
ଆମ ପ୍ରତିନିଧି ପ୍ରମୋଦ ଯୋଡ଼ି ହୋଇଛନ୍ତି।
ବର୍ତ୍ତମାନ 12ଟା 5 ହେଲା, ଦମକଳ ବାଲା ଏବେ ଆସି ନିଆଁ ଲିଭଉଛନ୍ତି।
ପ୍ରମୋଦ, ବଙ୍ଗଳାପୁର ଇଶାନ ଗାଁରେ ଏକ ଭୟାବହ ଖବର ଦେଖିବାକୁ ମିଳୁଛି ଯେ ମଶା ଧୂପରୁ ଚାରି ବଖରା ଘର କେମିତି ଜଳି ପୋଡ଼ି ପାଉଁଶ ହେଇଗଲା।
ଏ ହେଉଛି ପ୍ରଶାସନର ବ୍ୟବସ୍ଥା।
ତ ଏମାନେ କୋଉ ପରିସ୍ଥିତିରେ ମଶା ଧୂପ ଲଗାଇଥିଲେ ଆଉ ଧୂଆଁଟି କେମିତି ନିଆଁର ରୂପ ନେଲା, କେମିତି ଘର ଗୋଟେ ପରେ ଗୋଟେ ଘର ନିଆଁ ବ୍ୟାପିଲା, ପୁରା ଘଟଣା କ'ଣ ରହିଥିଲା ପ୍ରମୋଦ?
ଛାଡ଼, ତୁ କାନ୍ଦିକି ଆଉ କ'ଣ ହବ? ଛାଡ଼, ତୁ ତ ସେ କର୍ମ ସେଇରକମ କରୁଛୁ ଆଉ କଣ।
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ ଆପଣ ଯୋଉ କଥା କହୁଛନ୍ତି, କାଲି ଆପଣ ଜାଣିଥିବେ କାଲି ଗତ ବର୍ଷ କାଲି ହଉଛି ଯେହେତୁ ନୂଆ ବର୍ଷ ସମସ୍ତେ ପାଳନ କରୁଥିଲେ, ତ ସମସ୍ତେ ନୂଆ ବର୍ଷ ଭିତରେ ତାଙ୍କ ପରିବାରକୁ କାଲି ଏକ ଦୁଃଖଦ ଘଟଣା ଆସିଥିଲା।
ଦେଖାଉନି, ଲାଇଟ୍ଟା ଟିକେ ମାରୁନୁ। ବର୍ତ୍ତମାନ 12ଟା 5 ହେଲା, ରାତି 10ଟା କତରୁ ଘର ଜଳିଲାନି। ବର୍ତ୍ତମାନ 12ଟା 5 ହେଲା, ଦମକଳ ବାଲା ଏବେ ଆସି ନିଆଁ ଲିଭଉଛନ୍ତି।
ତ ନିଶ୍ଚିତ ଭାବରେ ଯୋଉ କଥା କହୁଛନ୍ତି, ଗୁହାଳ ଘରୁ କିଭଳି ଭାବରେ ନିଆଁ ଲାଗିଥିଲା, ଯେହେତୁ ଜାଣିଥିବେ ବର୍ତ୍ତମାନ ମଶାଙ୍କ ପ୍ରାଦୁର୍ଭାବ ଅଧିକ ରହୁଛି।
ଏ ହେଉଛି ପ୍ରଶାସନର ବ୍ୟବସ୍ଥା।
ବର୍ଷା କିଛି ଦିନ ତଳେ ଯାଇଥିବା ଯୋଉ ବର୍ଷା ହଉଥିଲା, ସେଥିରେ ମଶା କିଛି ରହୁଛନ୍ତି, ଯାହା ଫଳରେ କି ତାଙ୍କ ଯୋଉ ପାଖରେ ଗୁରୁ ଗୁହାଳ ଥିଲା, ସେ ଗୁରୁ ଗୁହାଳରେ ଧୂଆଁ ଦିଆଯାଇଥିଲା ଯେ ମଶା ଗୁରୁମାନଙ୍କୁ ମଶା ମାଛି ନ ଖାଇବା ଲାଗିବା ପାଇଁ ଧୂଳି ଯେତେବେଳେ ଧୂଆଁ ଦିଆଯାଇଥିଲା, ତ ସେଇ ସମୟ ଭିତରେ ଯୋଉ ବିଳମ୍ବିତ ରାତିରେ ତା କୁଟା ଯୋଉ ରହିଥିଲା ଘର ଭିତରେ ଗୁରୁମାନଙ୍କ ଖାଇବା
ଛାଡ଼, ତୁ କାନ୍ଦିକି ଆଉ କ'ଣ ହବ? ଛାଡ଼, ତୁ ତ ସେ କର୍ମ ସେଇରକମ କରୁଛୁ ଆଉ କଣ।
ଦେଖାଉନି, ଲାଇଟ୍ଟା ଟିକେ ମାରୁନୁ।
ପାଇଁ ଯୋଉ କୁଟା ଥିଲା, ସେ କୁଟାରୁ ନିଆଁ ସୃଷ୍ଟି ହେଇଥିଲା ଏବଂ ନିଆଁ ଲାଗି ଧୀରେ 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 ପୁରା ଗୁହାଳ ଘର ଲାଗିଥିଲା ଏବଂ ତାପରେ ପାଖ ପଡୋଶୀ ଯୋଉ ଘର ଅଛି ସେ ଘର ମଧ୍ୟ ଲାଗିଥିଲା, ଯାହାଫଳରେ ବିଳମ୍ବିତ ରାତିରେ ଚାରି ବଖରା ଘର ସହିତ ଧାନ ଏବଂ ଆସବାବପତ୍ର ଯାହା ଥିଲା ସବୁ କିଛି ନଷ୍ଟ ହୋଇଯାଇଥିଲା।
ବର୍ତ୍ତମାନ 12ଟା 5 ହେଲା, ରାତି 10ଟା କତରୁ ଘର ଜଳିଲାନି। ବର୍ତ୍ତମାନ 12ଟା 5 ହେଲା, ଦମକଳ ବାଲା ଏବେ ଆସି ନିଆଁ ଲିଭଉଛନ୍ତି। ଏ ହେଉଛି ପ୍ରଶାସନର ବ୍ୟବସ୍ଥା।
ପରେ ଯୋଉ ସ୍ଥାନୀୟ ଲୋକମାନେ ଯେଉଁମାନେ ଅଛନ୍ତି, ଧୂଆଁ ଯେତେ ଅଧିକ ବାହାରିଥିଲା ଦେଖି ସଙ୍ଗେ ସଙ୍ଗେ ଅଡା ଯୋଉ ଦମକଳ ବାହିନୀ ଅଛି, ଅଡା ଦମକଳ ବାହିନୀକୁ ଖବର ଦେଇଥିଲେ।
ଛାଡ଼, ତୁ କାନ୍ଦିକି ଆଉ କ'ଣ ହବ? ଛାଡ଼, ତୁ ତ ସେ କର୍ମ ସେଇରକମ କରୁଛୁ ଆଉ କଣ।
ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ସେତେବେଳକୁ ପୁରା ସର୍ବଶାନ୍ତ ହେଇଯାଇଥିଲେ। ଯୋଉ ପରିବାର ଯୋଉ କଥା କୁହାଯାଉଛି, ପୁରା ଦୁଃଖର ପାହାଡ ତାଙ୍କ ପାଖରେ ଛିଡା ଯାଇଥିଲା।
ପ୍ରମୋଦ, ଦମକଳ ବାହିନୀ ପହଞ୍ଚିଲା ବେଳକୁ ସବୁ କିଛି ଜଳି ପୋଡ଼ି ନଷ୍ଟ ହୋଇଯାଇଥିଲା। ଯାହା ଆପଣ କହୁଥିଲେ ଯୋଉ କୁଟା ଗଦା କୁଟା ଥିଲା, ସେଇ କୁଟାରେ ନିଆଁ ଲାଗିଥିଲା ଧୂଆଁରୁ। ତ ସେ ସମୟରେ ଘର ଲୋକ କେହି ସଜାଗ ଥିଲେ, ଉପସ୍ଥିତ ଥିଲେ କି ନାହିଁ, କେହି ଜାଣିପାରିଥିଲେ କି ନାହିଁ? ଆଉ ଯଦି ଜାଣିପାରିଥାନ୍ତେ ହୁଏତ ଏ ନିଆଁ ସେ ଆୟତ୍ତକୁ ଆଣିପାରିଥାନ୍ତେ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ନିଶ୍ଚିତ ଭାବରେ ଯଦି ଜାଣି ପାରିଥାନ୍ତେ ହୁଏତ ତାଙ୍କର ଯୋଉ ସର୍ବଶାନ୍ତ ହେଇଯାଇଛି, ସେ ବର୍ତ୍ତମାନ ଦୁଃଖର ପାହାଡ ତାଙ୍କ ପାଖରେ ଛିଡା ଯାଇଛି ଯେ ମାନେ ବର୍ଷ ଯାକର ଅମଳ କରିଥିଲେ। ଆପଣ ଜାଣିଥାନ୍ତୁ ଯେ ବର୍ଷା ହଉ, ବିଳମ୍ବିତ ବର୍ଷା ହେଇଥିଲା ଏବଂ ବର୍ଷା ପରେ ଚାଷ କାମ ମଧ୍ୟ ଆରମ୍ଭ ହେଇଥିଲା। ପରବର୍ତ୍ତୀ ସମୟରେ ପୁଣି ଚାଷ ଯେତେବେଳେ ଅମଳ ହବା ଟାଇମରେ ପୁଣି ବାଧକ ସାଜିଥିଲା, ବିଭିନ୍ନ ପ୍ରକାର ବାତ୍ୟା ତାଙ୍କ ପାଇଁ ବାଧକ ସାଜିଥିଲା। ସେଥିରେ ଦୁଃଖ କଷ୍ଟ କରି ସାର ବିଷ ସବୁ ଦେଇ ଯେତେ ବର୍ଷ ତମାମର ତାଙ୍କର ପରିବାର ମୁହଁରେ ଆହାର ଦେବା ପାଇଁ ଯେତେବେଳେ ଲାଗି ପଡିଥିଲେ, ସେ ଆହାରକୁ ଘର ଭିତରେ ରଖିଥିବା ବେଳେ ମଧ୍ୟ ସେ ବି ସମ୍ପୂର୍ଣ୍ଣ ଭାବରେ ଧାନ ଯୋଉ ତାଙ୍କର ସମ୍ପୂର୍ଣ୍ଣ ଭାବରେ ପୋଡି ନଷ୍ଟ ହେଇଯାଇଛି। ବର୍ତ୍ତମାନ ତାଙ୍କ ପାଖରେ କେମିତି ଚଳିବେ, କେମିତି ଖାଇବେ, ସେ ପାଇଁ ନେଇ ମଧ୍ୟ ତାଙ୍କ ଉପରେ ମଧ୍ୟ ବୋଝର ପାହାଡ ଛିଡା ହେଇଯାଇଛି।
ନିହାତି ରୂପେ ପ୍ରମୋଦ, ଆମେ ଯୋଉ ଚିତ୍ର ଦେଖିପାରୁଛୁ ଯେ ଇଏ ଜଳିପୋଡ଼ି ପାଉଁଶ ହେବା ପରେ ନା ଏବେ ରହିବା ପାଇଁ ମୁଣ୍ଡ ଉପରେ ଛାତ ଅଛି ନା ଖାଇବା ପାଇଁ କିଛି ସେମାନଙ୍କ ପାଖରେ ଖାଦ୍ୟ ଶସ୍ୟ ଅଛି, ଯେହେତୁ ବର୍ଷ ଯାକର କରିଥିବା ଫସଲ ଧାନ ବି ଏଇ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.